ଜୟ ଜଗନ୍ନାଥ। ଗାଡ଼ିଆ ବୁହା ମାଛ ଧରା ମୁଁ ବର୍ତ୍ତମାନ ଦେଖାଉଛି।
ଗୁଣ୍ଡଟାକୁ ସ୍ପେଶାଲ ଗୋଟେ ଜାଗାରେ ଧୋଇକି ରଖ।
ଖାଇ ନିଦ୍ରା ଯାଉଛି।
ପୁରା ଚିକଣ କରି କାଦୁଅ ଟିକେ ରହିବନି।
ଟପ୍ ଧରି ଆଣିଲା ଗୋଟେ ଗୁଣ୍ଡ ରଖିଆ।
ଆଉ ଗୋଟେ।
ତାକୁ ଦିଅ।
ଆଉ ଗୋଟେ ଚାଇନା ଉଠଉନୁ। ପାଣି ଲୋଡ ନା ସଫା।
ଆଠୁ ଛୋଟ ଅଛି।
କାଇଁ ଦେ।
ଗୋଟେ ଦିଅ, ଗୁଣ୍ଡ ଧରି ରଖିଆ। ଆରେ ବମାଇ ଅନସା ନିଶ୍ଚୟ ଏଟା ଉଠାଅ। ସେଇଠି ଧାନ।
ହଁ, ଧୁଆ ଧୁଇ କରିକି ଆଗ ରେଡ଼ି କରିବ।
ହଁ, ସେ ମାଛଟା ସରିଯିବ ପରା। ଗୋଟେ କଣ ଦିଅ, ମୁଁ ଭିଡ଼ିନି ଆଉ ଗୋଟେ କଣ ଦିଅ।
ସେ ହଲାଦୁକୁ ମାଛକୁ ଗୋଟେ ଇଏ ଦିଅ ପୁରା। କୋଉଥିରେ କହିଲ ଗୋଟେ ମୁଣି ମୁଣି ଆଣିକି ବସି କରିବ ଧୋଇକି ତାକୁ।
ବାଡ଼ି ମିଟି ସମ୍ଭାଳି। ଆଉ ଅଛି ଚାଇନା।
ଆଉ ପାଣି ଦିଅ, ପାଣି ଦିଅ।
ଏ ଜାଲ କୋଉଠି? ଜାଲଟା ଉପରେ ଛିଡ଼ା।
ଧୁଆ ସେଇ ଦେଖିଲ ଦିଅ।
ଆହୁରି ଚାଇନା କେ ବାହାରିବ ନା? ହଁ, ବେଶୀ ଯେତିକି ବାହାରିଲେ ଆଉ ଦି ସେତିକି ନୁହଁ। ଖେପା ପଡ଼ୁଛି, ଦେଖିବା କେତେ ଚାଇନାକୁ ଆଉଛନ୍ତି। ଗଲା ସିଆଡ଼େ ଯାଇଛି ବୋଟଟା, ମାର ସେଇଠି। ପଇଲା ଜାଲ। ଏଇ ଯା ମାଛ ପଡ଼ୁଛନ୍ତି ବର୍ତ୍ତମାନ ଦେଖିବା। ବାପରେ, ପୁରା ଫୁଲ। ଆଉ ଗୋଟେ ଟିକେ ନାହିଁ ମାଛଟା, ସେଇ ଚାଇନା ମାଛଟା। ଅଛନ୍ତି, ଅଛନ୍ତି, ବାପରେ ବାପ, ପ୍ରବଳ ଅଛନ୍ତି। ପୁରା ଧୀରେ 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 ଗୋଟିଏ ଗୋଟିଏ ଆଣ, ଆଉ ରହି ଯାଇଥିବ। ନାଇଁ, ସବୁ ଅଛନ୍ତି।
Ring, ring, ring.
ଫରିଟା, ଫରିଟା।
ପାଣି ଢାଳ, ଆଉ ପାଣି ଲୋଡ ହବ।
ଜାଲ ଫୁଲ। ଫରି ବି ଅଛନ୍ତି।
ସବୁ ପେଟରେ।
ଖାଲି ଏଇ ମାଛ। ହଁ, ଏ ଖାଲିରେ ଗୋଟେ।